ରାଜ୍ୟ ସରକାରଙ୍କୁ ଛତିଶଗଡ଼ ଚିନ୍ତା। କରୋନା କଣ୍ଟ୍ରୋଲ ପାଇଁ ମିଶନ ପଶ୍ଚିମ ଓଡ଼ିଶା। ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଡାକ୍ତର, ପାରା ମେଡିକାଲ କର୍ମଚାରୀ ଓ ଲ୍ୟାବ୍ ଟେକ୍ନିସିଆନଙ୍କୁ ପୁନଃ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ସବୁ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିବା ସହ ସଂକ୍ରମିତ ଅଞ୍ଚଳରେ ଆମ୍ବୁଲାନ୍ସ, ଅକ୍ସିଜେନ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ରୋଗୀ ସେବାରେ କୌଣସି ଅବହେଳା ବରଦାସ୍ତ କରାଯିବ ନାହିଁ। ଆସନ୍ତା 10 ଦିନ ପାଇଁ ପଶ୍ଚିମ ଓଡ଼ିଶାରେ ଅଧିକ ଫୋର୍ସ ମୁତୟନ କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ନିୟନ୍ତ୍ରଣ ପାଇଁ ପଞ୍ଚାୟତ ସ୍ତରର ନିର୍ବାଚିତ ପ୍ରତିନିଧି, ମିଶନ ଶକ୍ତି ସଦସ୍ୟଙ୍କୁ ସାମିଲ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଏ ସବୁ ଅଞ୍ଚଳରେ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରଖିବା ଓ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ସଜାଗ ରହିବା ସହ କୋଭିଡ ନିୟମ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି। କହିଛନ୍ତି, ଜୀବନ ବାଜିରେ ଲାଗିଥିବାରୁ ଆତ୍ମତୃପ୍ତିର କୌଣସି ସ୍ଥାନ ନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସେଥିରେ ପଶ୍ଚିମ ଓଡ଼ିଶା କଥା, କାହିଁକିନା ଛତିଶଗଡ଼ ଚିନ୍ତା ବଢ଼ାଉଛି ବର୍ତ୍ତମାନ ପରିସ୍ଥିତିରେ। କ'ଣ ହେଲା ସମ୍ପୂର୍ଣ୍ଣ ଭାବେ ଯେଉଁ ସମୀକ୍ଷା କରାଗଲା, କ'ଣ ସୂଚନା ଅଛି?
ଦେଖନ୍ତୁ, ବର୍ତ୍ତମାନ ସେ ସମୀକ୍ଷା ବୈଠକ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। କିନ୍ତୁ ଯେଉଁ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ବିଶେଷ କରି 10 ଦିନ ଧରି ସ୍ୱତନ୍ତ୍ର ଡ୍ରାଇଭ୍ ରହିବ ରାଜ୍ୟରେ, କେମିତି ଭାବରେ କରୋନାକୁ ନିୟନ୍ତ୍ରଣ କରାଯିବ ଏବଂ ସେଥିପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କରୋନା କଟକଣା ଯେଉଁଗୁଡ଼ା ରହିଛି ତାକୁ କଡ଼ାକଡ଼ି ପାଳନ କରିବେ, ଅଧିକ ପୋଲିସ ଅଫିସରକୁ ନିୟୋଜିତ କରିବେ। ଏବଂ ତା ଛଡ଼ା ଯଦି ଦେଖିବେ, ଯଦି ସପ୍ତାହ ଧରି ଦେଖିବେ, ରାଜ୍ୟରେ ଯେଉଁଭଳି ଭାବରେ କରୋନା ଗ୍ରାଫ ବୃଦ୍ଧି ପାଉଛି, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ କଳାହାଣ୍ଡି ହେଉ, ବରଗଡ଼ ହେଉ, ସୁନ୍ଦରଗଡ଼ ହେଉ, ଏଇସବୁ ଜିଲ୍ଲାମାନଙ୍କରେ ଯେତେବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଯେତେବେଳେ କରୋନା ଗ୍ରାଫ ବୃଦ୍ଧି ପାଉଛି ଏବଂ ବିଶେଷ କରି ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁ କରୋନା ଗ୍ରାଫ ବୃଦ୍ଧି ପାଉଛି, ତାକୁ କିଭଳି ଭାବରେ ରୋକ ଲଗାଯାଇପାରିବ, ସେଥିପାଇଁ ଏ ସମୀକ୍ଷା ବୈଠକରେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ପଶ୍ଚିମ ଓଡ଼ିଶା ଗସ୍ତ କରିବେ, ପୁରା ସ୍ଥିତିର ଅନୁଧ୍ୟାନ କରିବେ ଏବଂ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଆଗାମୀ ଦିନରେ କ'ଣ ନିଆଯିବ ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ବର୍ତ୍ତମାନ ସବୁ ପଶ୍ଚିମ ଓଡ଼ିଶା ହେଉ ବା ବିଭିନ୍ନ ଜିଲ୍ଲାରେ ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି ତାର କ୍ଷମତାକୁ ବୃଦ୍ଧି କରିବା ପାଇଁ ଏବଂ ତା ସହିତ ଯାହା ଆବଶ୍ୟକ, ଯେମିତିକି ଅକ୍ସିଜେନ୍ ହେଉ, ଷ୍ଟାଫ୍ ହୁଅନ୍ତୁ, ଏସବୁ ନିୟୋଜନ କରାଯାଏ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଗୋଟେ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ 36 ଜଣ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି ଏ କୋଭିଡ଼ ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କ ଭିତରେ କିଭଳି ଭାବରେ ସଚେତନତାକୁ ଅଧିକ ବୃଦ୍ଧି କରାଯାଇପାରିବ ଏବଂ ସେଥିପାଇଁ ଆଇଏନ୍ପିଆର୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବ୍ୟାପକ ସଚେତନ କରିବା ପାଇଁ। ଏବଂ ମୁଖ୍ୟତଃ ଯଦି ଦେଖିବେ, ସାମାଜିକ ଦୂରତା ବଜାୟ ରଖିବା, ସମସ୍ତେ ମାସ୍କ ପିନ୍ଧିବା ଏବଂ ଜନଗହଳି ସ୍ଥାନକୁ ନ ଯିବା, ଏକଥା କୁହାଯାଇଛି। କେବଳ ସେତିକି ନୁହେଁ, ତା ଛଡ଼ା ମିଶନ ଶକ୍ତି ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ମଧ୍ୟ କେମିତି ଅଧିକରୁ ଅଧିକ ସଚେତନ କରିବେ, କାରଣ ଢିଲାପଣ କରିବାର ବର୍ତ୍ତମାନ ଆଉ ସମୟ ନାହିଁ। ଯେହେତୁ ଏହି ସଂକ୍ରମଣ ଅଧିକ ମାତ୍ରାରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି ଏବଂ ଅନେକ ଜୀବନ ବାଜିରେ ଲାଗିଛି, ତେଣୁକରି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏ ସମୀକ୍ଷା ବୈଠକ ଯେଉଁ କରୁଛନ୍ତି, ଏ ସମୀକ୍ଷା ବୈଠକରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛନ୍ତି। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ସଚିବ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟତଃ 10 ଦିନ ଧରି ରାଜ୍ୟରେ କିଭଳି ଭାବରେ ଏଇ କରୋନା କଟକଣା ଯେଉଁ ଥିଲା ତାକୁ କେମିତି କଡ଼ାକଡ଼ି ପାଳନ କରାଯାଇପାରିବ ସେ ନେଇକି ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ଛଡ଼ା ଯେଉଁ ପଡ଼ୋଶୀ ରାଜ୍ୟରେ ଯେଉଁଭଳିଆ ଭାବରେ ଲୋକ ଯୋଗୁଁ ଆମ ରାଜ୍ୟରେ କରୋନା ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ଯେମିତି ଭାବରେ ବୃଦ୍ଧି ପାଉଛି, ତାକୁ କେମିତି ରୋକ ଦିଆଯାଇପାରିବ, ତାକୁ ଚେକ୍ ଦେବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ତା ଛଡ଼ା ଯଦି ଦେଖିବେ, ବର୍ତ୍ତମାନ ଯେହେତୁ ସମୀକ୍ଷା ବୈଠକ ଜାରି ରହିଛି ଏବଂ ଏହି ସମୀକ୍ଷା ବୈଠକ ପରେ ହୁଏତ ମୁଖ୍ୟମନ୍ତ୍ରୀ ଆଉ କିଛି ବଡ଼ ଘୋଷଣା କରିପାରନ୍ତି। ଏହା ପୂର୍ବରୁ ଆପଣ ଜାଣିଥିବେ, ଯେଉଁ 10ଟି ସୀମାବର୍ତ୍ତୀ ଜିଲ୍ଲାରେ ଯେଉଁଠିକି ଦେଖିବେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି ଏବଂ କଡ଼ାକଡ଼ି ମଧ୍ୟ ନିୟମ ପାଳନ କରାଯାଉଛି। ତା ଛଡ଼ା ଯେଉଁ ସହରାଞ୍ଚଳମାନଙ୍କରେ ଯେମିତି ଭାବରେ କରୋନା ବୃଦ୍ଧି ପାଉଛି, ତାକୁ କେମିତି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେହେତୁ ପ୍ରଥମ ଲହରୀକୁ ଓଡ଼ିଶା ସଫଳତାର ସହ ମୁକାବିଲା କରିଛି ଏବଂ ନିୟନ୍ତ୍ରଣ କରିଛି, ତେଣୁ ଦ୍ୱିତୀୟ ଲହରୀରେ ଯେଉଁ ଆସୁଛି ତାକୁ ନେଇକି ଆଉ ଢିଲା କରିବାର ନାହିଁ, ଏ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ପୁଣି ଥରେ ଅପିଲ କରିଛନ୍ତି ରାଜ୍ୟବାସୀଙ୍କୁ, ସମସ୍ତେ କେମିତି କରୋନାର ଯେଉଁ ନିୟମ ଅଛି ସେ ନିୟମକୁ ମାନିବା, ମାସ୍କ ପିନ୍ଧିବା, ଜନଗହଳି ଯିବାନି, ଫୋକସ୍ ରହିବ କିଭଳି ଭାବରେ ଜନଗହଳି ସ୍ଥାନ ଏବଂ ଶିକ୍ଷାନୁଷ୍ଠାନ, ତା ସହିତ ସୀମାନ୍ତବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ତାପରେ ରହିବ। ଏବଂ ଏହି ବୈଠକ
ଇଏ ଗୋଟେ ବଡ଼ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର, କାହିଁକିନା ପ୍ରଥମ ପର୍ଯ୍ୟାୟର ଯେଉଁ ସଂକ୍ରମଣ ଥିଲା ତାକୁ ଠିକ୍ ଭାବରେ ରୋକାଯାଇପାରିଛି ଏବଂ ଏ ଯେଉଁ ଦ୍ୱିତୀୟ ଲହର ତାକୁ କିଭଳି ଆୟତ୍ତ କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କର ଇଏ କରୋନାକୁ ନେଇ ବାର୍ତ୍ତା ରହିଛି, କରୋନା ସହ ସଂଗ୍ରାମ କରୁଛି ପୁରା ବିଶ୍ୱ ଏବଂ ସେ ପରିସ୍ଥିତିରେ ଦେଶର ଅନେକ ରାଜ୍ୟ ଏବେ କରୋନା ସହ ଯୁଝୁଛନ୍ତି। ରାଜ୍ୟରେ ମଧ୍ୟ ସଂକ୍ରମଣ ବୃଦ୍ଧି ନେଇ ସରକାର ଅବଗତ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ସଂକ୍ରମଣକୁ ସଫଳ ନିୟନ୍ତ୍ରଣ କରାଯାଇଥିଲା, ତେଣୁକରି ଦ୍ୱିତୀୟ ଲହରକୁ ମଧ୍ୟ କଠୋର କଟକଣାରେ ନିୟନ୍ତ୍ରଣ କରାଯାଇଛି। ଇଏ ହେଉଛି ବଡ଼ କଥା, କାହିଁକିନା ଓଡ଼ିଶା ସବୁ ରାଜ୍ୟ ପାଇଁ ଉଦାହରଣ ପାଲଟିଥିଲା ଯେତେବେଳେ ପ୍ରଥମ ପର୍ଯ୍ୟାୟ କରୋନା ହେଇଥିଲା ଏବଂ କରୋନାକୁ ଯେଉଁଭଳି ସଫଳତାର ସହ ରାଜ୍ୟ ସରକାର ନିୟନ୍ତ୍ରଣ କରିଥିଲେ, ନିଶ୍ଚିତ ରୂପେ ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ଉଦାହରଣ ପାଲଟିଥିଲା। ଠିକ୍ ସେହିପରି ଯେତେବେଳେ ସାରା ଦେଶରେ ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି, ଯଦିଓ ଓଡ଼ିଶାରେ ଆରମ୍ଭ ହୋଇନାହିଁ, କିନ୍ତୁ ଦ୍ୱିତୀୟ ଲହରକୁ ସେଇଭଳି ଭାବେ ରୋକିବା ସରକାରଙ୍କର ଗୋଟେ ବର୍ତ୍ତମାନ ବଡ଼ ଦାୟିତ୍ୱ ଏବଂ ଯେହେତୁ ଗୋଟିଏ ବର୍ଷର ଅଭିଜ୍ଞତା ରହିଛି, ତାକୁ ନେଇ ଇଏ ଦ୍ୱିତୀୟ ଲହର ସହିତ ଲଢ଼େଇ କରିବାକୁ ପଡ଼ିବ। ଚିନ୍ମୟ, ନିଶ୍ଚିତ ରୂପେ ଗୋଟିଏ ବର୍ଷର ଅଭିଜ୍ଞତା ରହିଛି ସରକାରଙ୍କ ପାଖରେ, ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଥିଲା ଓଡ଼ିଶା, ସେହି ଅଭିଜ୍ଞତାକୁ ଆଧାର କରି ଦ୍ୱିତୀୟ ଲହରକୁ କିଭଳି ରୋକାଯାଇପାରିବ, ନିଶ୍ଚିତ ରୂପେ ବ୍ଲୁ ପ୍ରିଣ୍ଟ ପୁରାପୁରି ପ୍ରସ୍ତୁତ କରିବେ ରାଜ୍ୟ ସରକାର।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି ଏବଂ ମୁଁ ଯାହା କହୁଥିଲି କିଭଳି ଭାବରେ ସଂକ୍ରମଣକୁ ରୋକି ହେବ, କେବଳ ଯେଉଁ ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ କରିଛନ୍ତି ରାଜ୍ୟ ସରକାର, ତା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ଯେମିତିକି ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ ଆଜି 105 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଏହି ଗ୍ରାଫ ଯଦି ଦେଖିବେ ଅନ୍ୟ ଜିଲ୍ଲାମାନଙ୍କ ସହରାଞ୍ଚଳମାନଙ୍କରେ ବୃଦ୍ଧି ପାଉଛି, ତାକୁ କିଭଳି ଭାବରେ ରୋକାଯାଇପାରିବ? କାରଣ ଯେତେବେଳେ ପ୍ରଥମ ଲହରେ ଆସିଥିଲା ସେତେବେଳେ ଓଡ଼ିଶା ଯେଉଁ ସଫଳତାର ସହ ମୁକାବିଲା କଲା ଏବଂ କରୋନା ସେତେଟା କାୟା ବିସ୍ତାର କରିପାରିଲାନି ଯେଉଁଟାକି ଅନ୍ୟ ରାଜ୍ୟରେ କଲା ଏବଂ ସାରା ଦେଶ ପାଇଁ ଓଡ଼ିଶା ରୋଲ୍ ମଡେଲ ସାଜିଥିଲା। ତେଣୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ହେଉଛି ଏବଂ ଦେଖୁଥିବେ ମହାରାଷ୍ଟ୍ର ହେଉ ମାନେ ଦେଶରେ ଯେଉଁଭଳି ଭାବରେ 2 ଦିନ ତଳେ ଯେଉଁଭଳି ଭାବରେ ସଂକ୍ରମଣ ଲକ୍ଷ ଉପରେ ଟପିଥିଲା ଏବଂ ଯାହାକି ଚିନ୍ତାଜନକ ଥିଲା, ଏବଂ ସେହି ଅନୁସାରେ ଓଡ଼ିଶାରେ ଯଦି ଦେଖିବେ ପ୍ରତ୍ୟେକ ଦିନ ଏ ଗ୍ରାଫ ବଢ଼ିବାରେ ଲାଗିଛି। ଆଜି 588 ଜଣ ଏଥିରେ ସଂକ୍ରମିତ ହୋଇଛନ୍ତି ଏବଂ ଏ ସଂଖ୍ୟା କେମିତି ଭାବରେ ଆହୁରି କମିବ, ତା ଛଡ଼ା ଲୋକମାନଙ୍କୁ କିଭଳି ଭାବରେ ଅଧିକ ସଚେତନ କରାଯାଇପାରିବ ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁଥିପାଇଁ କି ବାରମ୍ବାର ଅପିଲ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ସମସ୍ତେ ମାସ୍କ ପିନ୍ଧିବା, ସଚେତନତା ବା ସାମାଜିକ ଦୂରତା ବଜାୟ ରଖିବା ଏବଂ ପୁଲିସକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେତେବେଳେ ଅଧିକରୁ ଅଧିକ ପୁଲିସ କର୍ମଚାରୀକୁ ବିଭିନ୍ନ ଜିଲ୍ଲାରେ ନିୟୋଜିତ କରାଯିବ। କେବଳ ଯେ ଯେଉଁଠି ନାଇଟ୍ କର୍ଫ୍ୟୁ ହେଉଛି ସେଠି କଡ଼ାକଡ଼ି ହେବ ତା ନୁହେଁ, ପୁରା ରାଜ୍ୟ ସାରା 10 ଦିନ ଧରି ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ ଏବଂ ସେଥିରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯିବ, ଆବଶ୍ୟକ ପଡ଼ିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ମାନେ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା ମଧ୍ୟ ଭୁବନେଶ୍ୱରରେ ଘଟୁଛି, ଏକଥା ମଧ୍ୟ ସୁନ୍ଦରଗଡ଼ରେ ଘଟୁଛି। ତେଣୁ ଏଇସବୁ କଥା ବର୍ତ୍ତମାନ ଯେହେତୁ ସମୀକ୍ଷା ବୈଠକ ଚାଲିଛି, ଜିଲ୍ଲାପାଳମାନେ ମଧ୍ୟ ତାଙ୍କର ମତାମତ ଦେଉଛନ୍ତି। କିନ୍ତୁ ଗୋଟେ ସୂଚନା ଦେଇଦେବେ କି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ାକରେ ବିଶେଷ କରି କରୋନା ଗ୍ରାଫ ବୃଦ୍ଧି ପାଉଛି, ସେଠାରେ ସବୁ ପର୍ଯ୍ୟବେକ୍ଷକମାନେ ଗସ୍ତ କରିସାରିଛନ୍ତି ଏବଂ ସେମାନେ ମଧ୍ୟ ଅନୁଧ୍ୟାନ କରିକି ରିପୋର୍ଟ ଦେଇଛନ୍ତି ଏବଂ ଗୋଟେ ଚର୍ଚ୍ଚା ହେଉଛି ଯେ ନାଇଟ୍ କର୍ଫ୍ୟୁରେ ଡେ କର୍ଫ୍ୟୁ ଲାଗୁ କରାଯିବ କି ନାହିଁ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କରୋନାର ସ୍ଥିତି ସେଭଳି ବିଗିଡ଼ି ନାହିଁ ଯେତେବେଳେ କି ଡେ କର୍ଫ୍ୟୁ ଜାରି କରାଯିବ। କିନ୍ତୁ ଯେଉଁଠି ଯେଉଁଠି ଆବଶ୍ୟକ ରହିଛି ସେଠି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ପ୍ରଶାସନ ମାନେ ନେଇପାରିବେ, ଏ ଦାୟିତ୍ୱ ମଧ୍ୟ ଦିଆଯାଇଛି। କିନ୍ତୁ ଯେଉଁଠି ଡେ କର୍ଫ୍ୟୁ କରିବା ପାଇଁ ଚିନ୍ତା କରାଯାଇପାରିବ ସେଠି ସେମାନେ ସରକାରଙ୍କୁ ଜିଲ୍ଲାପାଳମାନେ ରିପୋର୍ଟ ଦେବେ ଏବଂ ସେଇ ରିପୋର୍ଟ ଉପରେ ସରକାର ତାକୁ ଅନୁଧ୍ୟାନ କରିବେ ଏବଂ ତାପରେ ନେବେ। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରୁଛନ୍ତି, ହୁଏତ ଏହି ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ଆଉ କିଛି ବଡ଼ ଘୋଷଣା କରିପାରନ୍ତି, ଏଭଳି ଏକ ସମ୍ଭାବନା ରହିଛି।
ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। କରୋନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଚାଲିଛି ଏବଂ କରୋନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଇଏ ବାର୍ତ୍ତା ରହିଛି କି ଯେଉଁଭଳି ଭାବେ ପ୍ରଥମ ପର୍ଯ୍ୟାୟ ଯେଉଁ ପ୍ରଥମ ଲହରୀ ଆସିଥିଲା ତାକୁ ସଫଳତାର ସହିତ ସରକାର ନିୟନ୍ତ୍ରଣ କରିଥିଲେ ଏବଂ ଦ୍ୱିତୀୟ ଲହରକୁ ମଧ୍ୟ ସେଭଳି କଟକଣା ଭିତରେ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ ଏବଂ କଠୋର କଟକଣା ଭିତରେ ଆମମାନଙ୍କୁ ରହିବା ପାଇଁ ପଡ଼ିବ, କାହିଁକିନା ଦ୍ୱିତୀୟ ଲହର ଖୁବ୍ ଅଧିକ ସଂକ୍ରମିତ ଏବଂ ବେଶ ଗୁରୁତ୍ୱ ବହନ କରେ। ଏହି ସମୟ ବେଶ ଗୁରୁତ୍ୱ ବହନ କରେ। ଏଥିପାଇଁ କରୋନାର ସଂକ୍ରମଣ ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି ସାରା ଦେଶରେ ଏବଂ ଆମ ରାଜ୍ୟରେ ଯଦିଓ ସ୍ଥିତି ନିୟନ୍ତ୍ରଣ ରହିଛି, କିନ୍ତୁ ଦ୍ୱିତୀୟ ଲହରକୁ ରୋକିବା ପାଇଁ କରୋନା କଟକଣା ଜୋରଦାର କରିଛନ୍ତି ରାଜ୍ୟ ସରକାର।